ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ମିଳିଛି ବଡ଼ ସଫଳତା। ରାତିରେ ପେଟ୍ରୋଲିଂ ବେଳେ ଏକ ଚୋରା ଗାଡ଼ି ଧରିବା ସହ ଦୁଇ ଗାଡ଼ି ଚୋରକୁ ଧରି ମଙ୍ଗଳବାର କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ପୋଲିସର ସୂଚନା ଅନୁସାରେ, ପେଟ୍ରୋଲିଂ କଲାବେଳେ ଗୋଟିଏ ଟାଟା ଏସି ମାଲବାହୀ ଗାଡ଼ିକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗାଡ଼ିଟି ଚୋରି ଗାଡ଼ି ବୋଲି ପୋଲିସ ଜାଣିବାକୁ ପାଇଥିଲେ। ଚୋରମାନଙ୍କୁ ପଚରାଉଚରା ସମୟରେ ଏକ ବୋଲେରୋ ଗାଡ଼ି ମଧ୍ୟ ପୋଲିସ ଠାବ କରି ବରଗଡ଼ ଜିଲ୍ଲାରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଟାଟା ଏସି ଗାଡ଼ିଟି ବୌଦ୍ଧ ଜିଲ୍ଲାର ଓ ବୋଲେରୋ ଗାଡ଼ିଟି ଦେବଗଡ଼ ଜିଲ୍ଲାର ବୋଲି ଜଣାଯାଇଛି। ଏହି ଚୋରି ଘଟଣାରେ ପୁଇଁତଲା ଥାନା କୁଲୁତିପାଲି ଗାଁର ବୈଷ୍ଣବ ଦଲାଇ, ବୟସ 28 ଓ ସତ୍ୟନାରାୟଣ ଦଲାଇ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 59/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।